ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସବୁବେଳେ ମୁଁ ସକାଳେ ଭିଡ଼ିଓଟା ଷ୍ଟାର୍ଟ କରେ, କିନ୍ତୁ ଆଜି ମୁଁ ସନ୍ଧ୍ୟାବେଳେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଜି ଚାଲନ୍ତୁ, ଯେହେତୁ ବର୍ଷା ହେଉଛି, ସବୁଆଡ଼େ ବର୍ଷା ହେଉଛି, ତ ଆଜି ପ୍ରବଳ ବର୍ଷା ବାହାରେ ହେଉଛି, ତ ବର୍ଷାରେ ଭାବିଲି ଆଜି ଟିକେ ପକୁଡ଼ି ବନେଇବା। ତ ଚାଲନ୍ତୁ, ଏବେ ପ୍ରଥମେ ମୁଁ ଆଳୁ ଆଉ ପିଆଜର ପକୁଡ଼ି ବନେଇବି। ଆଉ ଭାବୁଥିଲି କଖାରୁ ପକେଇକି ବନେଇବା ପାଇଁ, କିନ୍ତୁ ସେଇଟା ନେକ୍ସଟ ଟାଇମ୍ ଆଉ ଗୋଟେ ଦିନ ବନେଇବି। ତ ପୁଅ ମୋର ବେଶୀ ଆଳୁ ଆଉ ପିଆଜ ବାଲା ପକୁଡ଼ି ଭଲ ପସନ୍ଦ କରେ, ତ ସେଥିପାଇଁ ମୁଁ ଏବେ ନେଇଗଲି କଟା ପିଆଜ, ବଢ଼ିଆ ସେ ଛୋଟ ଛୋଟ କାଟିକି, ଲମ୍ବା ଲମ୍ବା କାଟିବାକୁ ପଡ଼ିବ। ତ ଟିକେ ଲମ୍ବା ଲମ୍ବା ପିଆଜ କାଟି ଦେଇଛି ଆଉ ଟିକେ ଛୋଟ ଛୋଟ ଆଳୁ କାଟି ଦେଇଛି, ଯେମିତି ବହୁତ ଇଜିଲି ଭଲସେ ସିଝିଯିବ, ବେଶୀ ଟାଇମ୍ ଲାଗିବନି। ଆପଣ ଚାହିଁବେ ଯଦି ବି ଲମ୍ବା ଆଳୁ କାଟିକି ବି ପକାଇ ପାରିବେ, କିନ୍ତୁ ସେଇଟା ଟିକେ ପକୁଡ଼ିଟା ଟିକେ ଲମ୍ବା ଲମ୍ବା ଲାଗିବ ଆଉ ବହୁତ କ୍ରିସ୍ପି ବି ହେବ। କିନ୍ତୁ ମୁଁ ଟିକେ ଏମିତି ଟାଇପ୍ର କରିଛି। ତ ଆପଣ ଯେମିତି କଟା ଉପରେ ଆପଣ ଯେମିତି ଡିପେଣ୍ଡ, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେମିତି କରିପାରିବେ। ସେଇଥିରେ ମୁଁ ଟିକେ ବେସନ ପକାଇଦେଲି, ଆଉ ଆପଣ ଚାହିଁ ଟିକେ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ, କାହିଁକି କର୍ଣ୍ଣଫ୍ଲୋର୍ ପକାଇଲେ ସେଇଟା ଆହୁରି ଟିକେ କ୍ରିସ୍ପି ହେବ। ସେଇଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ସେଇଥିରେ ଟିକେ ମୁଁ ହଳଦୀ ଗୁଣ୍ଡ, ଟିକେ ଲୁଣ, ଆଉ ମୁଁ ସୋଢ଼ା ଜମା ବି ପକାଇନି, କାରଣ ସେମିତିରେ ବି ସେଇଟା ହେବ। ଆଉ ମୁଁ ସବୁବେଳେ ବନାଏ ଯେଉଁ ପକୁଡ଼ି, ବହୁତ ଟିକେ ପାଣିଆ ଟାଇପ୍ର ବନାଏ, ଯେମିତି କ୍ରିସ୍ପି ରହିବ। କିନ୍ତୁ ଆଜି ଯେଉଁଟା ବନେଇବି ସେଇଟା ବେଶୀ କ୍ରିସ୍ପି କରିବିନି, ନର୍ମାଲ୍ କରିବି। ତ ଏଇଠି ଟିକେ ଅଦା ଛେଚା ପକାଉଛି, ଆଉ ନହେଲେ ତ ମୁଁ ଟିକେ ଅଦା ଆଉ ଲଙ୍କା ଛେଚିକି ପକାଏ, କିନ୍ତୁ ପୁଅ ଖାଇବ ଯେହେତୁ ମୁଁ ସେଥିପାଇଁ ଲଙ୍କା ଜମା ଏଥିରେ ଆଡ଼୍ କରିନି। ତ ଏଥିରେ ପାଣି ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବି। ଯେହେତୁ ଲୁଣଟା ପଡ଼ିଛି, ତ ସେଇଥିରୁ ଟିକେ ପାଣି ବାହାରିବ ଆଉ ପିଆଜରୁ ବି ଟିକେ ପାଣି ବାହାରିବ, ସେଥିପାଇଁ ମୁଁ କମ୍ ପାଣି ଦେଇକି ସେଇଟା ଟିକେ ମୋଟା ମୋଟା ଟାଇପ୍ର କରିବି। ଆଉ ଯେଉଁଟାକି ପତଳା ପତଳା ଟାଇପ୍ର ଯେଉଁଟା କ୍ରିସ୍ପି ବାଲା କରେ, ସେଇଟା ନେକ୍ସଟ ଟାଇମ୍ ଆପଣଙ୍କୁ କେବେ କରିକି ଦେଖେଇବି। ତ ଏଇଥିରେ ମୁଁ ପକୁଡ଼ିକୁ ଭଲସେ ମିକ୍ସ କରିଦେଉଛି, ଆଉ ଯେଉଁ ପିଆଜ ଗୁଡ଼ା ଅଛି ଯେମିତି ପୁରା ବଢ଼ିଆ ସେ ଅଲଗା ଅଲଗା ହେଇଯିବ, ସେମିତି ବି ମିକ୍ସ କରିକି ରେଡ଼ି କରିକି ରଖିଦେଲି। ଆଉ ସେଇଟା ଟିକେ ଏମିତି ଦେଖାଯାଉଛି କାହିଁକିନା ମୁଁ ଟିକେ ହଳଦୀ ଟିକେ ଅଧିକା ପଡ଼ିଯାଇଛି, ତ ସେଥିପାଇଁ। ତ ଏବେ ମୁଁ ଗ୍ୟାସ୍ ଲଗେଇଦେବି। ଗ୍ୟାସ୍ ଲଗେଇ ସାରିଲା ପରେ ମୁଁ ସବୁବେଳେ ଲୁହା କଡ଼େଇରେ ଛଣାଛଣି ଜିନିଷ କରେ, କାହିଁକିନା ଲୁହା କଡ଼େଇରେ ବହୁତ ଜଲ୍ଦି ତେଲ ଗରମ ହୁଏ ଆଉ ଗରମଟା ବହୁତ ଟାଇମ୍ ପର୍ଯ୍ୟନ୍ତ ରୁହେ, ଯେଉଁଟାକି ଆରାମସେ ଜିନିଷଟା ସିଝି ବି ଯାଏ ଆଉ ବହୁତ ବଢ଼ିଆ ସେ କୁକ୍ ବି ହେଇଯାଏ, ବହୁତ ଜଲ୍ଦି ବି ହେଇଯାଏ। ତ ସେଥିପାଇଁ ମୁଁ ଲୁହା କଡ଼େଇରେ ଏବେ ଅଳ୍ପ କିଛି ରିଫାଇନ୍ ତେଲ ପକାଇଦେଲି। ତ ତେଲ ସାଙ୍ଗେ ସାଙ୍ଗେ ଆପଣ ଦେଖିପାରିବେ, ତେଲ ସାଙ୍ଗେ ସାଙ୍ଗେ ଫଟାଫଟ ଗରମ ହେଇଯିବ। ଗରମ ହେଲା ଭିତରେ ମୁଁ ପକୁଡ଼ି ଛାଣିବି ଆଉ ଲାଷ୍ଟକୁ ଲଙ୍କା ଦୁଇଟା ଛାଣିବି କାଟିକି ମଝିରେ ଚିରିକି, କାହିଁକିନା ପକୁଡ଼ିରେ ଯେହେତୁ ଲଙ୍କା ପଡ଼ିନି, ମୋ ପୁଅ ଲଙ୍କା କାଳେ ପାଟିରେ ପଳେଇବ, କେତେବେଳେ କେଉଁ ଜାଗାରେ ପଳେଇବ ମୁଁ ଜାଣିପାରିବିନି, ତ ସେ ଆଉ ଖାଇବା ବନ୍ଦ କରିଦେବ। ତ ସେଥିପାଇଁ ଏବେ ଦେଖିପାରୁଥିବେ, ଛୋଟ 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 ପକୁଡ଼ି ଏବେ ପକାଇ ଦେଉଛି। ଆଉ ବହୁତ ଜଲ୍ଦି ତେଲ ମାନେ ଲୁହା କଡ଼େଇରେ ବହୁତ ଗରମ ହେଇଯାଏ। ଆଉ ଲୁହା କଡ଼େଇରେ ବି ଯେକୌଣସି ଜିନିଷ କଲେ ଟିକେ କଳା ହେଇଯାଏ, କିନ୍ତୁ ତେଲ ଜିନିଷ ଛଣାଛଣି ଜିନିଷ ପାଇଁ ଲୁହା କଡ଼େଇଟା ବହୁତ ବେଷ୍ଟ ମୋ ପାଇଁ ଲାଗେ, କାହିଁକିନା ଅଲଗା ମାନେ ଅଲଗା ଲୁହା କଡ଼େଇରେ କ'ଣ ଜିନିଷ ଟିକେ ବନେଇଲେ ତା'ର ଯେଉଁ ମାନେ କରିକି କାଢ଼ିଦେଲେ ଠିକ୍, ନହେଲେ ସେଇଟା ରହିଗଲେ ସେଇ ଲୁହା କଡ଼େଇର କଳା ଅଂଶଟା ଲାଗିଯାଏ। ତ ସେଥିପାଇଁ ତ ମୁଁ ଏବେ ପକୁଡ଼ି ମୋର ପୁରା ରେଡ଼୍ ରେଡ଼୍ ହେଇଗଲା, ପୁରା କ୍ରିସ୍ପି ବି ହେଇଗଲା। ତ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ପ୍ଲେଟ୍ରେ କାଢ଼ି ସାରିଲା ପରେ ଆଉ ଟିକେ ଅଧିକ ପକାଇ ସାରିଲା ପରେ, ଥରେ ଥରେ ଦୁଇଥର ତିନିଥର ପକାଇ ସାରିଲା ପରେ, ଅଧିକ ହେଇସାରିଲା ପରେ ମୁଁ ଦେବି ଖାଇବା ପାଇଁ, ରେଡ଼ି କରିକି ଖାଇବା ପାଇଁ ଦେବି। ଆଉ ଲାଷ୍ଟରେ ଯେଉଁ ଲଙ୍କାଟା କହିଥିଲି ଛାଣିକି ପକାଇବା ପାଇଁ, ସେଇଟା ଲାଷ୍ଟରେ ପକାଇବି, କାହିଁକିନା ସେ ତେଲରେ ଫେର ଆଉ ଥରେ ପକାଇଲେ ମୋ ପୁଅ ଫେର ଖାଇବ ଯଦି ରାଗ ଲାଗିଲା। ମୋ ପୁଅ ଜମା ବି ରାଗ ଖାଏନି, ହଜବେଣ୍ଡ ବି ଜମା ରାଗ ଖାଆନ୍ତିନି। ଯଦି ରାଗ ଖାଏ କେବଳ ମୁଁ ହିଁ ଖାଏ। ତ ସେଥିପାଇଁ ଏବେ ସେକେଣ୍ଡ ଥର ପକାଇଦେଲି। ତ ସେକେଣ୍ଡ ଥର ଟିକେ ମୋଟା ମୋଟା ପକାଇ ଦେଇଛି, କାହିଁକିନା ଏଇଟା ଏତେ କ୍ରିସ୍ପି ବାଲା ଯେଉଁ ଛୋଟ ଛୋଟ ଲମ୍ବା ଲମ୍ବା ବାଲା କରିନି, ଏଇଟା ବହୁତ କ୍ରିସ୍ପି ବାଲା ବି ଏତେ କରିନି, ମାନେ ଯେଉଁ ମୋଟା ଟାଇପ୍ର ଯେଉଁ ରୁହେ ସେଇଟା ଟାଇପ୍ର ଟିକେ କରିଦେଇଛି। ଆଉ ପକୁଡ଼ି ମୋର ହେଇକି ରେଡ଼ି ହେଇଗଲା। ଆଉ ଟିକେ ସମୟ ମାନେ ତାକୁ ଛାଣିକି ରଖି ସାରିଲା ପରେ ଆଉ ଥରେ ଛାଣିବା ପାଇଁ ଦେଇଦେବି। ତାପରେ ଏବେ ସର୍ଭ କରିଦେବି ହଜବେଣ୍ଡକୁ। ଆଉ ତାପରେ ଲଙ୍କା ଦୁଇଟା ଛାଣିଦେବି ଲାଷ୍ଟକୁ, ହଜବେଣ୍ଡ ଖାଇବେ। ତାଙ୍କର ପ୍ରାୟତଃ ତେଲ ଜିନିଷ ତାଙ୍କୁ ଏତେ ପସନ୍ଦ ନୁହଁ, କିନ୍ତୁ ଆଜି ଯେହେତୁ ବର୍ଷା ପାଗ ହେଇଛି, କହିଲେ ଆଜି ଟିକେ ପକୁଡ଼ି ଛାଣ ଖାଇବା ବୋଲି। ତ ଆଜି ସେଥିପାଇଁ ମାନେ ବର୍ଷା ପାଗକୁ ଗରମ ଗରମ ପକୁଡ଼ି ଛାଣି ଦେଉଛି ଏବେ। ଆଉ ପ୍ରାୟ ସମସ୍ତଙ୍କ ଘରେ ତ ଏମିତି ଟାଇପ୍ର ପକୁଡ଼ି ହେଉଥିବ। ଏଇଟା ଏତେ ବଡ଼ ରେସିପି ନୁହେଁ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭାବିଥିଲି ଏଇଟା ମୁଁ କରୁଥିଲି ବୋଲି ମୋର ଯାହା ବି ମୁଁ ଯାହା ବି ମୁଁ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ସେଥିପାଇଁ ମୁଁ ଯେହେତୁ ଏଇ ଜିନିଷଟା କରୁଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏବେ ମୁଁ ସର୍ଭ କରିଦେବି ହଜବେଣ୍ଡଙ୍କ ପାଇଁ। ଆଉ ଟିକେ ଟମାଟୋ ସସ୍, ଟିକେ ପିଆଜ କାଟିଦେଲି। ଆଉ ଲାଷ୍ଟକୁ ଏଇଟା ଯେଉଁ ପକେଇଛି, ସେଇଟା ଛାଣି ସାରିଲା ପରେ ଗୋଟେ ଲଙ୍କା ଦେଇକି ମଝିରୁ ଚିରିକି ତାକୁ ବେସନରେ ଦେଇକି ଛାଣିଦେବି। ତ ମୋର ହେଇଗଲା ପକୁଡ଼ି ପୁରା ରେଡ଼ି। କେମିତି କ'ଣ ହେଇଛି, ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।